My dear students of class 9, good morning and welcome to my new video. ଆଜିର ମୋର ଏଇ ଭିଡ଼ିଓରେ ତୁମର ମାଧ୍ୟମିକ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ରେଖା ଓ କୋଣ ପାଠର ଉପାଦ୍ୟ 1 ଏବଂ ସମତଳ ବିଷୟରେ ପଢ଼ିବା। ଦୁଇଟି ପୃଥକ ସରଳ ରେଖାର ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ, ଅର୍ଥାତ୍ ସେମାନେ ପରସ୍ପରକୁ ଆଦୌ ଛେଦ କରନ୍ତି ନାହିଁ କିମ୍ବା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରନ୍ତି। Two distinct lines cannot have more than one point in common. ଏହାର ଅର୍ଥ ହେଉଛି କି ଦୁଇଟି ପୃଥକ ସରଳରେଖା ମାନେ ଦୁଇଟି ଅଲଗା ଅଲଗା ସରଳରେଖା ଏକ ଓ ଅଭିନ୍ନ ହୋଇନଥିବେ। ଦୁଇଟି ଅଲଗା ଅଲଗା ସରଳରେଖାର ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ଏକାଧିକ ମାନେ ଏକରୁ ଅଧିକ ଛେଦବିନ୍ଦୁ ରହିବା ଅସମ୍ଭବ, ଅର୍ଥାତ୍ ସେମାନେ ପରସ୍ପରକୁ ଆଦୌ ଛେଦ କରନ୍ତି ନାହିଁ କିମ୍ବା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରନ୍ତି। Two distinct lines cannot have more than one point in common. ଦତ୍ତ ଲେଖିବା। L1 ଓ L2 ଦୁଇଟି ପୃଥକ ସରଳରେଖା। ପ୍ରାମାଣ୍ୟ, L1 ଓ L2ର ଗୋଟିଏରୁ ଅଧିକ ଛେଦବିନ୍ଦୁ ନାହିଁ। ପ୍ରମାଣ, ମନେ କରାଯାଉ ପ୍ରାମାଣ୍ୟ ଉକ୍ତିଟି ସତ୍ୟ ନୁହେଁ, ଅର୍ଥାତ୍ L1 ଓ L2ର ଗୋଟିଏରୁ ଅଧିକ ଛେଦବିନ୍ଦୁ ନାହିଁ ବୋଲି ଯେଉଁ କହୁଛୁ ସେଇଟା ସତ୍ୟ ନୁହେଁ, ଆଉ L1 ଓ L2ର ଗୋଟିଏରୁ ଅଧିକ ଛେଦବିନ୍ଦୁ ରହୁ ବୋଲି ଆମେ ଧରିନେବା। ମନେ କରାଯାଉ ପ୍ରାମାଣ୍ୟ ଉକ୍ତିଟି ସତ୍ୟ ନୁହେଁ, ଅତଏବ L1 ଓ L2ର ଅତି କମରେ ଦୁଇଟି ଛେଦବିନ୍ଦୁ ରହିବ, ସେ ଦୁଇଟି P ଓ Q ହେଉ। ଦୁଇଟି ପୃଥକ ବିନ୍ଦୁ P ଓ Q ଦେଇ କେବଳ ମାତ୍ର ଗୋଟିଏ ସରଳ ରେଖା PQ ସରଳରେଖା ଅବସ୍ଥିତ। ଏଇଟା ଆମର ସ୍ୱୀକାର୍ଯ୍ୟ 2ରେ କୁହାଯାଇଛି। ଅତଏବ L1 is equal to PQ ସରଳରେଖା is equal to L2 ସରଳରେଖା, ଅର୍ଥାତ୍ L1 ଓ L2 PQ ସରଳରେଖା ଠାରୁ ଭିନ୍ନ ନୁହନ୍ତି, ଅଲଗା ନୁହନ୍ତି। ମାତ୍ର ଏହା ଅସମ୍ଭବ, କାରଣ ଦତ୍ତ ଅଛି L1 ଓ L2 ଦୁଇଟି ପୃଥକ ସରଳରେଖା, L1 ଓ L2 ଦୁଇଟି ଅଲଗା ସରଳରେଖା, ଅର୍ଥାତ୍ L1 not is equal to L2। ତେଣୁ ପ୍ରମାଣ ଆରମ୍ଭରୁ ଆମେ ମାନି ନେଇଥିବା ଉକ୍ତିଟି ମିଥ୍ୟା ଅଟେ। ଅତଏବ L1 ଓ L2ର ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ ପ୍ରମାଣିତ। ଧନ୍ୟବାଦ ପିଲେ। ତାପରେ ଆମେ ଏଇ ଉପପାଦ୍ୟର ମନ୍ତବ୍ୟ ଦେଖିବା। ଉପପାଦ୍ୟଟିର ପ୍ରମାଣରେ ଯେଉଁ ପ୍ରକାର ଯୁକ୍ତିର ପ୍ରୟୋଗ କରାଗଲା ତାହାକୁ ଅସମ୍ଭବାୟନ ସୂତ୍ର ବା principle of reduction and absurdum କୁହାଯାଏ। ଯଦି ଗୋଟିଏ ଉକ୍ତିକୁ ମିଛ ବୋଲି ମାନିନେଲେ ଆମେ ଅସମ୍ଭବ ପରିସ୍ଥିତିର ସମ୍ମୁଖୀନ ହେଉ, ତେବେ ମାନିବାକୁ ହେବ ଯେ ଉକ୍ତିଟି ସତ୍ୟ ଅଟେ। ଯୁକ୍ତିମୂଳକ ଜ୍ୟାମିତିକ ପ୍ରମାଣରେ ଅସମ୍ଭବାୟନ ସୂତ୍ରର ବହୁଳ ପ୍ରୟୋଗ ଦେଖିବାକୁ ମିଳେ। ତାପରେ ଆସିଯିବା ଆମେ ସମତଳ। ସମତଳକୁ ଇଂଲିଶରେ ପ୍ଲେନ୍ ବୋଲି କହନ୍ତି। ସ୍ୱୀକାର୍ଯ୍ୟ 3, ସମତଳ ବିନ୍ଦୁମାନଙ୍କର ସେଟ୍ ଅଟେ, ଅର୍ଥାତ୍ ବିନ୍ଦୁମାନଙ୍କୁ ନେଇକି ସମତଳ ଗଠିତ। ମନେ କରାଯାଉ ଏ, ବି ଓ ସି ଗୋଟିଏ ସମତଳରେ ଥିବା ବିନ୍ଦୁ, ସମତଳର ନାମ ପି ଦିଆଯାଉ। ସ୍ୱୀକାର୍ଯ୍ୟ ଅନୁଯାୟୀ ଏ, ବି, ସି ବିନ୍ଦୁ ଗୁଡ଼ିକ ପି ସେଟ୍ର ଗୋଟିଏ ଗୋଟିଏ ଉପାଦାନ। ଏହି କଥାରୁ ଆମେ ନିମ୍ନୋକ୍ତ ଯେକୌଣସି ବାକ୍ୟ ଦ୍ୱାରା ବ୍ୟକ୍ତ କରିପାରିବା। ଏ, ବି, ସି ବିନ୍ଦୁ ପି ସମତଳରେ ବା ସମତଳ ଉପରେ ଅବସ୍ଥିତ। ପି ସମତଳ ଏ, ବି, ସି ମଧ୍ୟ ଦେଇ ଅବସ୍ଥିତ। ପି ସମତଳ ଏ, ବି, ସି ବିନ୍ଦୁକୁ ଧାରଣ କରେ। ଏ ସମସ୍ତ ବାକ୍ୟର ଏକମାତ୍ର ଅର୍ଥ ହେଉଛି A belongs to P, B belongs to P, C belongs to P. ବାକ୍ୟ ଗୁଡ଼ିକର ଅନ୍ୟ କୌଣସି ପ୍ରକାର ଶବ୍ଦଗତ ଅର୍ଥ ବିଚାର କରାଯାଏ ନାହିଁ। ତାପରେ ଆସିଗଲା ଆମର ସ୍ୱୀକାର୍ଯ୍ୟ 4, ଗୋଟିଏ ସମତଳରେ ଅନ୍ତତଃ ତିନି ଗୋଟି ନୈକରେଖୀ ବିନ୍ଦୁ ଥାଏ ଏବଂ ଯେକୌଣସି ତିନି ଗୋଟି ନୈକରେଖୀ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ମାତ୍ର ସମତଳ ଅବସ୍ଥିତ। ଟିପ୍ପଣୀ, ଗୋଟିଏ ସମତଳରେ ଅସଂଖ୍ୟ ବିନ୍ଦୁର ଅବସ୍ଥିତି ପରବର୍ତ୍ତୀ ସ୍ୱୀକାର୍ଯ୍ୟମାନଙ୍କରୁ ପ୍ରମାଣିତ ହେବ। ତେଣୁ ମାତ୍ର ତିନି ଗୋଟି ନୈକରେଖୀ ବିନ୍ଦୁର ଅବସ୍ଥିତି ସ୍ୱୀକାର କରାଗଲା। ସମତଳର ନାମକରଣ। ଗୋଟିଏ ସମତଳର ନାମକରଣ ସେଥିରେ ଥିବା ଯେକୌଣସି ତିନି ଗୋଟି ନୈକରେଖୀ ବିନ୍ଦୁ ସାହାଯ୍ୟରେ କରାଯାଏ। ଏ ବି ସି ଏକ ସମତଳସ୍ଥ ଯେକୌଣସି ତିନୋଟି ନୈକରେଖୀ ବିନ୍ଦୁ ହେଲେ, ନୈକରେଖୀ ବିନ୍ଦୁ ମାନେ ଏକ ରେଖାରେ ନଥିବା ବିନ୍ଦୁ, ଏ ବି ସି ଏକ ସମତଳସ୍ଥ ଯେକୌଣସି ତିନୋଟି ନୈକରେଖୀ ବିନ୍ଦୁ ହେଲେ ଆମେ ସମତଳଟିକୁ ଏ ବି ସି ସମତଳ ବା ବି ଏ ସି ବା ସି ଏ ବି ସମତଳ ବୋଲି ନାମିତ କରିବା। ସ୍ୱୀକାର୍ଯ୍ୟ ମାଧ୍ୟମରେ ସରଳ ରେଖା ଓ ସମତଳ ଏ ଦୁଇଟିର ଯେଉଁ ଜ୍ୟାମିତିକ ପରିଚୟ ଆମେ ପାଇଲେ, ତାହା ହେଉଛି ଉଭୟେ ବିନ୍ଦୁମାନଙ୍କର ସେଟ୍। ଅର୍ଥାତ୍ ସରଳ ରେଖା ବି ବିନ୍ଦୁମାନଙ୍କର ସେଟ୍ ଆଉ ସମତଳ ମଧ୍ୟ ବିନ୍ଦୁମାନଙ୍କର ସେଟ୍। ତେବେ ଏ ଦୁଇ ପ୍ରକାର ସେଟ୍ ମଧ୍ୟରେ କୌଣସି ସମ୍ପର୍କ ଅଛି କି? ଯଦି ଅଛି, ତେବେ କେଉଁ ପରିସ୍ଥିତିରେ ଅଛି? ଏ କଥା ପରବର୍ତ୍ତୀ ସ୍ୱୀକାର୍ଯ୍ୟରୁ ଜଣାପଡ଼ିବ। ଧନ୍ୟବାଦ ପିଲେ, ଆଜି ପାଇଁ ଏତିକି।